ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ହେଉଛି 24/4/2020, ଯେଉଁଥିରେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ନେଇକି ଆସିଛି ଆପଣ, ତା ସହିତ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓ 24/4/2020ରେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଦେଖନ୍ତୁ, ଫାଷ୍ଟ ହେଉଛି PV Sindhu. ସିଏ ହେଉଛନ୍ତି କ'ଣ କରାହେଇଛନ୍ତି ନା named ambassador for BWF I Am badminton campaign। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, BWF କ'ଣ ନା ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍, ଯେଉଁଟାକି ଏବେ ସେ ଉନ୍ମୋଚନ କରିଛି ନ୍ୟୁ ଆମ୍ବାସାଡ଼ର। ଓକେ, ସେ ବହୁତ ଆମ୍ବାସାଡ଼ରକୁ ସେ ରିପ୍ରେଜେଣ୍ଟ କରିଛନ୍ତି। ତା ଭିତରୁ I am badminton ଯେଉଁ କ୍ୟାମ୍ପେନ୍ ହେଇଛି, ସେଇଟା ଗୋଟେ କ୍ୟାମ୍ପେନ୍ କ'ଣ ନା ଯେମିତି ଖେଳ ପ୍ରତି ମାନେ ଯେଉଁ ପ୍ଲେୟାର ଅଛନ୍ତି, ସେମାନେ ସେମାନଙ୍କର ଲଭ୍ ହଉ, ରେସପେକ୍ଟ ହଉ, ସେମାନେ ଯେମିତି ମାନେ ଭଲରେ ଖେଳ ପ୍ରତି ଦେବେ ଆଉ ଯେମିତିକି ଗୋଟେ କ୍ଲିନ୍ ଆଉ ହନେଷ୍ଟ ପ୍ଲେ ବା ଖେଳକୁ ଯେମିତି ସେମାନେ ରିପ୍ରେଜେଣ୍ଟ କରିବେ। ଓକେ, ସୋ ସେଇଥିପାଇଁ ଏଇ ଯେଉଁ କ୍ୟାମ୍ପେନ୍ଟା ହେଇଛି, ଆର କ୍ୟାମ୍ପେନ୍ର ନାଁ କ'ଣ ନା I am badminton campaign. ଏଥିରେ କିଏ ନା କିଏ ଇଣ୍ଡିଆରୁ ଯିଏ ହେଉଛନ୍ତି ଆମ୍ବାସାଡ଼ର, ସେ ହେଉଛନ୍ତି I am badminton କ୍ୟାମ୍ପେନ୍ରେ ସେ ହେଉଛନ୍ତି PV Sindhu. Okay, ସେ PV Sindhu କେଉଁଠୁ ବିଲଙ୍ଗ କରନ୍ତି ନା ସେ ତେଲେଙ୍ଗାନାରୁ ବିଲଙ୍ଗ କରନ୍ତି। ଓକେ, ତେଣୁ ସେଇଟା ବି ମନେ ରଖନ୍ତୁ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା PV Sindhu ହେଉଛନ୍ତି ଆମ୍ବାସାଡ଼ର ଫର୍ BWF, ଯେଉଁଟା ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନର I Am badminton campaign। Okay, I am badminton ଖାଲି ନୁହଁ, ତାର ନାଁ ହେଉଛି I am clean, I am honest ଆଉ I am badminton। Okay, ତେଣୁ ଏସବୁ ହେଉଛି ତାଙ୍କ ମାନେ ସେ ଯେଉଁ I am badminton କ୍ୟାମ୍ପେନ୍ର ସେଇଟା ହେଉଛି ଗୋଟେ ଟୋଟାଲ୍, ଏଇଟା ହେଉଛି ତାର ଥିମ୍ଟା। ଠିକ୍ ଅଛି, ତେଣୁ ଏଇଟା ମନେ ରଖନ୍ତୁ। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଏବେ ଫେସବୁକ୍ ଆଉ ରିଲାଏନ୍ସ ଜିଓ ଗୋଟେ ଡିଲ୍ ହେଇଛି, ଯେଉଁଥିରେ କି ଫେସବୁକ୍ କିଣିଛି କେତେ ନା 9.99% ଷ୍ଟେକ୍ କିଣିଛି। କେଉଁଠୁ ନା ରିଲାଏନ୍ସ ଜିଓରୁ। ଓକେ, ଦେଖ, ରିଲାଏନ୍ସ ଜିଓ ପ୍ଲାଟଫର୍ମରୁ କିଏ କିଣିଛି ନା ଫେସବୁକ୍। ଆପଣ ଜାଣିଥିବେ ଫେସବୁକ୍ର ଓନର୍ କିଏ ନା ମାର୍କ ଜୁକରବର୍ଗ। ଠିକ୍ ଅଛି, ଆଉ ଏ ଯେଉଁ ରିଲାଏନ୍ସର ଯିଏ ହେଉଛନ୍ତି, ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ଯିଏ ହେଉଛନ୍ତି ଚେୟାରମ୍ୟାନ୍, ସେ କିଏ ନା ସେ ହେଉଛନ୍ତି ମୁକେଶ ଅମ୍ବାନୀ। ଓକେ, ଚେୟାରମ୍ୟାନ୍ ଆଉ ମ୍ୟାନେଜିଂ ଡାଇରେକ୍ଟର। ସିଏ ଏବେ ଦୁଇ ଜଣ ମିଶି ଗୋଟେ ପାର୍ଟନରସିପ୍ କରିଛନ୍ତି, ଯେଉଁଟାକି ଆପଣ ଜାଣିଥିବେ ଯେଉଁ ଜିଓଟା ରିଲାଏନ୍ସର ଗୋଟେ ପାର୍ଟ, ଯେଉଁଟାକି ହେଉଛି 2016ରେ ଲଞ୍ଚ ହେଇଥିଲା। ଏଇଟା ହେଉଛି କ'ଣ ନା ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଯେଉଁ ରିଲାଏନ୍ସ ଆଉ ଫେସବୁକ୍ କାହିଁକି ସେମାନେ ଇଏ କଲେ ନା କାହିଁକି ସେମାନେ ଏ ଗୋଟେ ମାନେ ସେ ଯଦି ଏଇଥିରେ ମୁଁ କ'ଣ ମେନସନ୍ କରିଛି ନା Mark Zuckerberg bought stake in Ambani's Jio, why? Okay, କାହିଁକି ନା ଏବେ ଆପଣ ଜାଣିଥିବେ ଯେଉଁ ଫେସବୁକ୍ର ଓନର୍ କିଏ ନା ସେ ହେଉଛନ୍ତି ମାର୍କ ଜୁକରବର୍ଗ। ତାପରେ ଆପଣ ଜାଣିଥିବେ ହ୍ୱାଟ୍ସଆପ୍କୁ ବି ଏବେ ଫେସବୁକ୍ କିଣିଦେଇଛି। ସୋ ହ୍ୱାଟ୍ସଆପ୍ ସହିତ ଏବେ କ'ଣ କରିବ ନା ରିଲାଏନ୍ସ ଜିଓ, ରିଲାଏନ୍ସ ରିଟେଲ୍ ଲିମିଟେଡ଼୍, ଯେଉଁଟା ଜିଓ ପ୍ଲାଟଫର୍ମ ଯେଉଁଟା, ସେଇଟା ହ୍ୱାଟ୍ସଆପ୍ ସହିତ ମିଶିକି ଗୋଟେ କମର୍ସିଆଲ ପାର୍ଟନରସିପ୍ ବାହାର କରିବ। ଓକେ, ଯେଉଁଥିରେ କି ରିଲାଏନ୍ସର ଗୋଟେ କମର୍ସ ବିଜନେସ୍ ଷ୍ଟାର୍ଟ କରିବ, ଯେଉଁଥିରେ କି ସେ ବ୍ୟାଙ୍କଠୁ ଆରମ୍ଭ କରି ପେମେଣ୍ଟ, ଯେମିତି ପେଟିଏମ୍ରେ କାମ ଯେମିତି ପେମେଣ୍ଟ ହେଉଛି, ସେଭଳିଆ ପେମେଣ୍ଟଠୁ ଆରମ୍ଭ କରି ସବୁ ପ୍ରକାର କାମ କରିବ। ଓକେ, ତାମାନେ ସୋ ସେଇଥିପାଇଁ ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଥିରେ କି କ'ଣ ହେବ ନା ଆଗକୁ ଜିଓରେ ବି ଯେଉଁଟା ଜିଓର ଯଦି ଷ୍ଟେକ୍ କିଣିଲା, ସେଇଟା ବି ଇଣ୍ଡିଆର GDP growth କରିବାରେ ବି ସାହାଯ୍ୟ କରିବ। ଓକେ, ଏଇଟା ଗୋଟେ ଲାର୍ଜେଷ୍ଟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯେଉଁଟା FDI ବୋଲି କୁହାଯାଏ, ଯେଉଁଟାକି ଇଣ୍ଡିଆ ପାଇଁ ବି ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ଠିକ୍ ଅଛି, ତେଣୁ ଏବେ ଯେଉଁ ଗୋଟେ ନୂଆ ଅପରଚ୍ୟୁନିଟି ସୃଷ୍ଟି କରିବ, ବିଜନେସ୍ରେ ସବୁ ପ୍ରକାର ସାହାଯ୍ୟ କରିବ। ଓକେ, ସୋ ସେଇଥିପାଇଁ ଏଇଟାକୁ ମନେ ରଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଏଇ ଯେଉଁ କିଏ କିଣିଲା ନା ଫେସବୁକ୍ କିଣିଛି ମାର୍କ ଜୁକରବର୍ଗର ସେୟାର ବା ଷ୍ଟକ୍, କେତେ ନା 9.99%। ଠିକ୍ ଅଛି, ତେଣୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ନେକ୍ସଟ ହେଉଛି ଇଣ୍ଡିଆ ର୍ୟାଙ୍କ କରିଛି କେବେ କେତେ ନା 142 in World Press Freedom Index 2020। Okay, so କ'ଣ ନା ଏବେ ଯେଉଁ ଆମର ଇଣ୍ଡିଆର ର୍ୟାଙ୍କ କେତେ ନା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ। ଠିକ୍ ଅଛି, ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଯଦି ପଚରାଯାଏ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା 142 ହେବ ତାର ର୍ୟାଙ୍କ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଯଦି 142 ହେଉଛି ତାର ର୍ୟାଙ୍କ, ତାହେଲେ ସିଏ ହେଉଛି ଟୋଟାଲ୍ କେତେ ଅଛି କ'ଣ ନା ଯେଉଁ ଟୋଟାଲ୍ ଉପରେ କେତେଟା କଣ୍ଟ୍ରି ଭିତରେ। ଓକେ, ଦେଖନ୍ତୁ, ଏଇ ଯେଉଁ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ମାନେ କ'ଣ ଆଉ ସେଥିରେ କେତେ କଣ୍ଟ୍ରି ଅଛି, ସବୁ ଡିଟେଲ୍ ଜାଣ। ଇଣ୍ଡିଆ ଯେଉଁ ର୍ୟାଙ୍କ କରିଛି 142, ତା ଭିତରେ ସେ କେତେ ନା ସିଏ ହେଉଛି ଟୋଟାଲ୍ ଯେଉଁ ଗ୍ଲୋବାଲ୍ ଯେଉଁ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଯେତିକି ଦେଶ ଅଛନ୍ତି, ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ସେ ହେଉଛନ୍ତି 180 ଜଣ, 180ଟା ଦେଶ। ଓକେ, 180ଟା ଦେଶରେ 142 ହେଉଛି ଇଣ୍ଡିଆର ର୍ୟାଙ୍କ। ଠିକ୍ ଅଛି, ଏବେ ଯେଉଁ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ 2020ରେ ହେଇଥିଲା, ସେଥିରେ ଜଣାଯାଇଛି ଯେ ସେ ଯେଉଁ ମାନେ ପ୍ରେସ୍ ଫ୍ରିଡ଼ମ୍ କ'ଣ, ତାମାନେ ପ୍ରେସ୍ ମାନେ ହେଲା କ'ଣ ଯେଉଁ ଜର୍ଣ୍ଣାଲିଜିମ୍। ଓକେ, ଜର୍ଣ୍ଣାଲିଜିମ୍କୁ ଫ୍ରିଡ଼ମ୍ ଦିଆଯିବ, ମାନେ ମରାମରି କିଛି କରିବେନି, ଯେ ମର୍ଡ଼ର ଯେମିତି ନ ହେଇଥିବେ। ଓକେ, କିନ୍ତୁ 2019ରେ କିଛି ମର୍ଡ଼ର ହେଇନଥିଲା, କିନ୍ତୁ 2018ରେ ଛଅ ଜଣ ମର୍ଡ଼ର କରାଯାଇଥିଲା। ସୋ ସେଇଥିପାଇଁ ଏଇଟା ହେଉଛି ଏଇ ଯେଉଁ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ବହୁତ ମାନେ ତଳେ ଅଛି, ଯେଉଁଟା ହେଉଛି 142ତମ ର୍ୟାଙ୍କରେ। ଓକେ, ସୋ ସେଇଟାକୁ ସେଇଥିପାଇଁ ଜାଣନ୍ତୁ। ଆଉ କ'ଣ ନା ଯଦି କଣ୍ଟ୍ରିରେ ଯଦି ଟପ୍ ଆସିବ, ଟପ୍ 10 ଯେଉଁ କଣ୍ଟ୍ରି ଅଛନ୍ତି ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ, ଫାଷ୍ଟ ହେଉଛି ନରୱେ ଅଛି, ତାପରେ ଅଛି ଫିନଲାଣ୍ଡ, ତାପରେ ଡେନମାର୍କ। ଓକେ, ଫାଷ୍ଟ ହେଉଛି କିଏ ନା ନରୱେ, କିନ୍ତୁ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 142ତମ। ଠିକ୍ ଅଛି, ସୋ ମନେ ରହିଲା। ଓକେ, ତାପରେ ଦେଖନ୍ତୁ, ପାକିସ୍ତାନ ତ ଆହୁରି ଆମ ପଛରେ, ଯେଉଁଟା ହେଉଛି 145 ଅଛି। ବାଂଲାଦେଶ ଆହୁରି ବି ପଛରେ, ଯେଉଁଟା ହେଉଛି 151। ଆଉ ନର୍ଥ କୋରିଆ ଆପଣମାନେ ଜାଣିଥିବେ, ଯେଉଁ 180ତମ ଦେଶରେ ନର୍ଥ କୋରିଆ ହେଉଛି ଲାଷ୍ଟ। ଓକେ, ତାମାନେ 180, ଯେଉଁଟା ନର୍ଥ କୋରିଆରେ କିମ୍ ଜଙ୍ଗ ଉନ୍, ଓକେ, ଯିଏକି ଏବେ ଅଛନ୍ତି, ଏଇ ଯେଉଁ ତାଙ୍କର ତାନାଶାହ ଅଛନ୍ତି, ଯେଉଁ ନ୍ୟୁଜ୍ ଆସୁଛି ଯେଉଁ ସିଏ ତାଙ୍କର ଦେହ ଖରାପ ଅଛି ବୋଲି କ୍ୟାନ୍ସରରୁ, ସେ ମେ ବି ସେଇଟା ଫଲ୍ସ ନ୍ୟୁଜ୍ ବୋଲି ଆମେରିକା ସେ ତାର ଷ୍ଟେଟମେଣ୍ଟ ଦେଇଦେଇଛି। ତଥାପି ସେଇ ତେଣୁ ଜାଣନ୍ତୁ ନର୍ଥ କୋରିଆ କ'ଣ, ନର୍ଥ କୋରିଆ ହେଉଛି ସବୁଠାରୁ ଲାଷ୍ଟରେ। ଓକେ, ଯେଉଁଟା ହେଉଛି ଭେରି ବ୍ୟାଡ଼୍, ମାନେ ତାର ସେ ପ୍ରେସ୍ ମାନଙ୍କୁ ଫ୍ରିଡ଼ମ୍ ଦିଆଯାଏନି। ଓକେ, ତେଣୁ 180ତମ ର୍ୟାଙ୍କରେ ଅଛି। ଓକେ, ତେଣୁ ଜାଣିଲେ ୱାର୍ଲଡ଼ର ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଉଛି 142। ତାପରେ ଦେଖନ୍ତୁ ଇରାନ। ଇରାନ ଏବେ କ'ଣ କରିଛି ନା ଇରାନ ଏବେ ଲଞ୍ଚ କରିଛି ତାର ଫାଷ୍ଟ ମିଲିଟାରୀ ସାଟେଲାଇଟ୍। ଏଇଟା ହେଉଛି ବହୁତ ବଡ଼ ଧକ୍କା, ଯେଉଁଟାକି ହେଉଛି କେଉଁଥିପାଇଁ ନା ଆମେରିକା ପାଇଁ ବହୁତ ବଡ଼ ଧକ୍କା। କାରଣ ଆପଣ ଜାଣିଥିବେ ଯେଉଁ ଆମେରିକାର ଆଉ ଇରାନର ପଡ଼ୁନି, କାହିଁକି ନା ଆମେରିକା ଇରାନର କାହିଁ ପଡ଼ୁନି ନା ଆପଣମାନେ ଜାଣିଥିବେ ଯେଉଁ ଯେତେବେଳେ ଏଇ ଯେଉଁ ସୁଲେମାନୀକି ଯେଉଁ ଏବେ ଯେଉଁ କରୋନା ଭାଇରସ୍ ପୂର୍ବରୁ କିଛି ଦିନ ପୂର୍ବରୁ, ଯେଉଁ ସମ୍ ମନ୍ଥ ମେ ବି 2-3 ମାସ ପୂର୍ବରୁ, ଯେତେବେଳେ ଏଇ ଯେଉଁ ସୁଲେମାନକୁ ଯେଉଁ ମାନେ କିଏ ନା ଆଟାକ୍ କରିକି ନା ଆମେରିକା ଆଟାକ୍ କରିକି ଯେଉଁ ଇରାନର ଯିଏ ହେଉଛନ୍ତି କମାଣ୍ଡର, ସେ ହେଉଛନ୍ତି ସୁଲେମାନକୁ ଯେଉଁ ମାରିଥିଲେ। ସୋ ସେଇଥିପାଇଁ ସୁଲେମାନର ମାନେ ଏଇ ଯେଉଁ ମର୍ଡ଼ରର ମାନେ ପ୍ରତିଶୋଧ ନେବା ପାଇଁ ଇରାନ ପୁରା ରେଡ଼ି ହେଇକି ବସିଛି। ଓକେ, ସୋ ସେଇଥିପାଇଁ ଇରାନ ତାର ସେ ତାର ସଂସ୍ଥା ଚଲେଇଛି। ସଂସ୍ଥା ଚଲେଇଛି ବୋଲି କ'ଣ ନା ସିଏ ତାର ମାନେ ମିସାଇଲ୍ ଫିସାଇଲ୍ ତାର ବନେଇ ପୁରା ରେଡ଼ି। ସୋ ସେଇଥିପାଇଁ ଏଇଟା ହେଉଛି ଆମେରିକା ପାଇଁ ଗୋଟେ ବହୁତ ବଡ଼ ଗୋଟେ କ'ଣ ନା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଓକେ, ଯେଉଁଟାକି ତାକୁ ଚେତାବନୀ ଗୋଟେ। ଓକେ, ସିଏ ଆଜି ଯାଏ ତାର ମିଲିଟାରୀ ସାଟେଲାଇଟ୍ କରିନଥିଲା, ଏବେ ନୂଆକୁ ମିଲିଟାରୀ ସାଟେଲାଇଟ୍ କରିଛି। ଓକେ, କିଏ ନା ଇରାନ। ଓକେ, ତେଣୁ ଇରାନର ଯେମିତି ଆମର ଯେମିତି DRDO satellite କରୁଛି, ଓକେ, ତାର ସେମିତି କ'ଣ ଇରାନର ହେଉଛି IRGC, ଯେଉଁଟାକୁ କୁହାଯାଏ Iran Revolutionary Guard Corps. Okay, IRGC। ତେଣୁ ଏଇଟା ବି ମନେ ରଖନ୍ତୁ। ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଯେଉଁଟା ହେଉଛି National Panchayati Raj Day. Okay, National Panchayati Raj Day କେବେ ନା ନ୍ୟାସନାଲ୍ ପଞ୍ଚାୟତି ରାଜ ଡେ ହେଉଛି ଆଜି। ଠିକ୍ ଅଛି, ଯେଉଁଟାକି ହେଉଛି 24 ଅପ୍ରିଲ। ଓକେ, ତେଣୁ 24 ଅପ୍ରିଲକୁ କ'ଣ କୁହାହେଉଛି ନା ନ୍ୟାସନାଲ୍ ପଞ୍ଚାୟତି ରାଜ ଡେ। ଠିକ୍ ଅଛି, ଏଇ ଯେଉଁ ନ୍ୟାସନାଲ୍ ପଞ୍ଚାୟତି ରାଜ ଡେରେ ଏବେ ମୋଦି ଯେଉଁ ଗଭର୍ଣ୍ଣମେଣ୍ଟ ଯିଏ ହେଉଛି ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଗୋଟେ ଅନ୍ କରିବାକୁ ଯାଉଛି। ଓକେ, ଯେଉଁଥିରେ କି ମୋବାଇଲ ଆପ୍ଲିକେସନଠୁ ଆରମ୍ଭ କରି ସ୍ୱମିତା ସ୍କିମ୍ ପର୍ଯ୍ୟନ୍ତ ବି ସେଠି ଲଞ୍ଚ କରାଯିବ। ଠିକ୍ ଅଛି, ଏବେ ଯେଉଁ ଇଏ କ'ଣ କରିବେ, ଏଇ ଆଜି ଆକ୍ଚୁଆଲି 11ଟା ବେଳେ ଯେଉଁ ସବୁ ଯେତିକି ସରପଞ୍ଚ ଅଛନ୍ତି ସମସ୍ତଙ୍କ ସହିତ କଣ୍ଟ୍ରିର ତାଙ୍କ ଭିଡ଼ିଓ କନଫରେନ୍ସରେ କଥା ହେଇଥିଲେ। ଠିକ୍ ଅଛି, ଆଉ ଆପଣ ଜାଣିଥିବେ ପଞ୍ଚାୟତ ରାଜର ମିନିଷ୍ଟର କିଏ ନା ସିଏ ହେଉଛନ୍ତି ନରେନ୍ଦ୍ର ସିଂ ତୋମର, ସିଏ ବି ସେ ଯେଉଁ ଇଏରେ ପ୍ରେଜେଣ୍ଟ ଥିଲେ। ଠିକ୍ ଅଛି, ତେଣୁ ଏଇଟା ବି ମନେ ରଖନ୍ତୁ। ଓକେ, ଆଉ କ'ଣ ଏ ବିଷୟରେ ଆଉ କିଛି ନା ଯେଉଁଟା ହେଉଛି ଏବେ ଯେଉଁ ନ୍ୟାସନାଲ୍ ପଞ୍ଚାୟତି ରାଜ ଡେରେ ଗୋଟେ ମାନେ ମନ୍ତ୍ର ଦିଆହେଇଛି ଦୋ ଗଜ ଦୂରୀ, ଏ ଯେଉଁ କରୋନା ଭାଇରସ୍ ପାଇଁ ଟିକେ ମାନେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସୋ ସେଇଥିପାଇଁ। ଓକେ, ଆଉ ଗୋଟେ ହେଉଛି ଇ ଗ୍ରାମ ସ୍ୱରାଜ ପୋର୍ଟାଲ ବା ମୋବାଇଲ ଗୋଟେ ଲଞ୍ଚ କରାହେଇଛି। ଓକେ, ଯେଉଁଥିରେ କି ଗୋଟେ ନୂଆ ଇନିସିଏଟିଭ୍ ଗୋଟେ ପଞ୍ଚାୟତ ରାଜ ମିନିଷ୍ଟର, ଯେଉଁଟାକି ହେଉଛି ଗ୍ରାମ ପଞ୍ଚାୟତ ବା ଗୋଟେ ସିଙ୍ଗିଲ୍ ଇଣ୍ଟରଫେସ୍ ଦିଆଯିବ, ଯେମିତିକି ସେମାନେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ କରିପାରିବେ। ଓକେ, GPDPରେ ଗୋଟେ ପ୍ଲାନ୍ କରିପାରିବେ, ସେଇଟା ଗୋଟେ ଇଏ ଅଛି। ଆଉ ଗୋଟେ ହେଉଛି ସ୍ୱାମୀ କ'ଣ ଏଇଟା ସ୍ୱାମିତ୍ୱ ସ୍କିମ୍। ଓକେ, ପାଟିରେ ପଶୁନି। ଓକେ, SWAMITVA, okay, ସ୍ୱାମିତ୍ୱ ସ୍କିମ୍, ଯେଉଁଥିରେ କି ପ୍ରୋଭାଇଡ଼ କରିବେ କ'ଣ ନା ପ୍ରପର୍ଟି ଭ୍ୟାଲିଡେସନ୍ ଯେଉଁ ସଲ୍ୟୁସନ୍ ଯେମିତି ଅଛି, ଯେତିକି ରୁରାଲ୍ ଇଣ୍ଡିଆ ଅଛି, ଯେତିକି ଗାଁ ଅଛି, ସେଥିରେ ଯେତିକି ପ୍ରପର୍ଟି ଭ୍ୟାଲିଡେସନ୍ ଅଛି, ସେଇଟାକୁ ସବୁ ମିଶେଇକି ତା ଉପରେ କରାଯିବ। ଓକେ, ସେଇଟାକୁ କୁହନ୍ତି ସ୍ୱାମିତ୍ୱ ସ୍କିମ୍। ଠିକ୍ ଅଛି। ଓକେ, ତାମାନେ ଯେମିତିକି ଯେଉଁମାନେ ରହୁନାହାନ୍ତି ଧର ସେଇ ସ୍କିମ୍ରେ, ଯେଉଁମାନେ ସେଠି ବାସ କରୁନାହାନ୍ତି ଯେଉଁ ଲ୍ୟାଣ୍ଡରେ, ଓକେ, ତାମାନେ ସେଇ ଯେଉଁ ଏଇଟାକୁ ସର୍ଭେ କରାହେଇକି ସେଇଟାକୁ ଦେଖାଯିବ। ଓକେ, ଯେଉଁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ବା ରେଭିନ୍ୟୁ ସିଷ୍ଟମ୍ ଦ୍ୱାରା। ଠିକ୍ ଅଛି, ତେଣୁ ଏଇ ଦେଖନ୍ତୁ, ଏଇ ଯେଉଁ ନ୍ୟାସନାଲ୍ ପଞ୍ଚାୟତି ରାଜ ଡେ, ସେଇଟା ହେଉଛି ସବୁ ବର୍ଷ 24 ତାରିଖ ପାଳନ କରାଯାଏ। ଏଇଟା ହେଉଛି କେତେତମ ଆମେଣ୍ଡମେଣ୍ଟରେ ଅଛି ନା 73ତମ ଆମେଣ୍ଡମେଣ୍ଟରେ ଅଛି। ଆଉ ଏଇ ଯେଉଁ ତାର ଆକ୍ଟ ହେଉଛି 1992। ଠିକ୍ ଅଛି, ଏଇଟା 1993ରୁ ଷ୍ଟାର୍ଟ ହେଇ ଆସୁଛି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଯେବେଠୁ ହେଇଥିଲା, ଏଇଟା ବି ମନେ ରଖନ୍ତୁ। ଓକେ, 73ତମ ଆର୍ଟିକିଲ୍ 1992 ଆକ୍ଟ କେବେଠୁ ମାନେ ଇଏ ହେଇ ଆସୁଛି ନା ଏପ୍ରିଲ 24 1993ରୁ ଏଇ ଯେଉଁ ନ୍ୟାସନାଲ୍ ପଞ୍ଚାୟତି ରାଜ ଡେଟା ଏଇଟା କ'ଣ ହେଇ ଆସୁଛି ନା ପାଳନ କରାଯାଇ ଆସୁଅଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି।
କୋଶ୍ଚିନ୍ ନୁହଁ, ନେକ୍ସଟ ନ୍ୟୁଜ୍। ନେକ୍ସଟ ନ୍ୟୁଜ୍ ହେଉଛି ଗଭର୍ଣ୍ଣମେଣ୍ଟ ଏବେ ରିକନଷ୍ଟିଚ୍ୟୁଟ୍ କରିଛି national shipping board. Okay, question ଆସିବ, ନ୍ୟାସନାଲ୍ ସିପିଂ ବୋର୍ଡ଼ର ନ୍ୟୁ ହେଡ଼୍ କିଏ? ଏଇ ଯେଉଁ ନ୍ୟାସନାଲ୍ ସିପିଂ ବୋର୍ଡ଼ ଯେଉଁ କନଷ୍ଟିଚ୍ୟୁଟ୍ କରାହେଇଛି, ମାଳିନୀ ସରକାର ସେ ହେଉଛନ୍ତି ନ୍ୟୁ ହେଡ଼୍। ଆଉ ତାର ଚେୟାରପର୍ସନ୍ ହେଉଛନ୍ତି ଯିଏ, ସେ ହେଉଛନ୍ତି ମାଳିନୀ ସରକାର। ତାର ମେମ୍ବର ହେଉଛନ୍ତି ଅମିତାଭ କୁମାର, ସତୀନ୍ଦ୍ର ପାଲ ସିଂ ଆଉ ହେଉଛନ୍ତି ସେରାଙ୍ଗ। ଓକେ, ଅବଦୁଲ ଗାନି ସାରେଙ୍ଗ। ଠିକ୍ ଅଛି, ତ ଏତିକି ମନେ ରଖନ୍ତୁ। ଯେଉଁ କ'ଣ ନା ଇଏ ହେଉଛି national shipping board. National shipping ବୋର୍ଡ଼ର ଚେୟାରମ୍ୟାନ୍ କିଏ ନା ସିଏ ହେଉଛନ୍ତି ମାଳିନୀ ସରକାର। ଠିକ୍ ଅଛି, ସୋ ଏଇଟା ବି ମନେ ରଖନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ କ'ଣ ନା ଏବେ ଯେଉଁ ମଣିପୁର ତାର ମନେ ପକେଇଛି କ'ଣ ଦିବସ ନା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ଯେଉଁଟାକି ଆପଣମାନେ ମନେ ରଖିବାକୁ ପଡ଼ିବ। ନା ଏବେ ଯେଉଁ ତାର କ'ଣ ନା ହୋଞ୍ଜଗମ ୱାର୍ ଗୋଟେ ହେଇଥିଲା। ଓକେ, ଏ ଯେଉଁ ହୋଜଗମ ୱାର୍ ହେଇଥିଲା, ସେଇ ୱାର୍ଟାକୁ ତାର ଏଇଟା ହେଉଛି କମେମୋରେଟ୍ ଡେ ଆଜିର ଦିନ, ଯେଉଁଥିରେ ହେଇଥିଲା କି କ'ଣ ନା ଖୋଜଗମ ୱାର୍। ଓକେ, ହୋଞ୍ଜଗମ ବା ଖୋଜଗମ, ତାଙ୍କର ଲାଙ୍ଗୁଏଜଟା ସେଇଭଳିଆ, ସୋ ସେଇଥିପାଇଁ ଆମେ ପ୍ରୋନାଉନ୍ସିଏସନ୍ କରିବା ଟିକେ ଡିଫିକଲ୍ଟ। ଓକେ, ହୋଞ୍ଜଗମ, ହୋଙ୍ଗଜମ। ଓକେ, ହୋଙ୍ଗଜମ ୱାର୍ଟା ଯେଉଁ ହେଇଥିଲା, ଏଇଟା ହେଇଥିଲା କେବେ? ଆଜିର ଦିନ ନୁହେଁ, 23 ଅପ୍ରିଲରେ ହେଇଥିଲା। ଓକେ, ସୋ ଏଇଟା କ'ଣ ନା ଏଇଟା ଗୋଟେ ମଣିପୁରୀ ୱାର୍, ଯେଉଁଟାକି ହେଉଛି ଆଙ୍ଗ୍ଲୋ ମଣିପୁରୀ ୱାର୍ ବୋଲି କୁହାଯାଏ, ଯେଉଁଟାକି ହେଇଥିଲା କେତେ ନା 1891ରେ ହେଇଥିଲା। ଓକେ, ଯେତେବେଳେ ଆପଣ ଜାଣିଥିବେ ଆଙ୍ଗ୍ଲୋ ମାଇସୁର ୱାର୍ଠୁ ଆରମ୍ଭ କରି ସବୁ ପ୍ରକାର ଯେଉଁ ଆଙ୍ଗ୍ଲୋ ମାନେ କ'ଣ ନା ବ୍ରିଟିଶ ଏମ୍ପାୟାର ସହିତ। ଓକେ, ତେଣୁ ମଣିପୁର ସହିତ ବ୍ରିଟିଶ ଏମ୍ପାୟାର ଯେଉଁ ୱାର୍ ହେଇଥିଲା, ସେଇଟା କେବେ ହେଇଥିଲା ନା ଅଠରଶହ କେତେ ନା 91ରେ। ଓକେ, 1891ରେ ହେଇଥିଲା। ସେଇଥିରେ କ'ଣ ନା ସେଇ ଯେଉଁ ଗୋଟେ ଜାଗା, ଗୋଟେ ହିଲ୍ ଥିଲା, ସେଇ ଯେଉଁ ଗୋଟେ ଥୌବାଲ ଡିଷ୍ଟ୍ରିକ୍ଟର ଗୋଟେ ହୋଙ୍ଗଜମ ଗୋଟେ ହେଉଛି ଜାଗାରେ ହେଇଥିଲା। ସୋ ସେଇଥିପାଇଁ ଏଇଟାକୁ ଯେଉଁ ହୋଙ୍ଗଜମ ୱାର୍ର ମେମୋରିଆଲ ବୋଲି କୁହାଯାଏ ଯେଉଁ 23 ଏପ୍ରିଲ। ସୋ ସେଇଥିପାଇଁ ଏଇ ଯେଉଁ 23 ଏପ୍ରିଲଟା ହେଉଛି ହୋଞ୍ଜଗମ ଡେ ମେମୋରିଆଲ କମ୍ପ୍ଲେକ୍ସ ଗୋଟେ ଅଛି। ସୋ ସେଇଥିପାଇଁ ହୋଞ୍ଜଗମ ଡେ ବୋଲି ସେଇଟାକୁ କମେମୋରେଟ୍ କରିଛି, ତାକୁ ମନେ ପକାଉଛି। ଓକେ, ତେଣୁ ଏଇଟା ମନେ ରଖନ୍ତୁ, ଯେଉଁଟା ହେଉଛି ଆଜିର ନ୍ୟୁଜ୍, କିନ୍ତୁ କାଲି ସେଟାକୁ ଏଇଟା ହେଉଛି ଅପଡ଼େଟ୍ ହେଇନଥିଲା, ସୋ ସେଇଥିପାଇଁ କରିନଥିଲି। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଏବେ ଯେଉଁ ୱାର୍ଲଡ଼ ବୁକ୍ ଡେ ଅବଜର୍ଭ କରାହେଉଛି କେବେ ନା 23 ଅପ୍ରିଲ। ଆଉ ଏଇ ଯେଉଁ 50 Earth Day, Earth ଡେଟା celebrate କରାହେଉଛି କେବେ ନା 22 April. National Civil Service Day ବି 22 ଅପ୍ରିଲ। ଓକେ, ତେଣୁ ଏଗୁଡ଼ା ବି ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ସୋ ଏତିକି ଥିଲା ଆପଣଙ୍କର ଆଜିର କରେଣ୍ଟ ଆଫେୟାର। ଆସନ୍ତୁ ଦେଖିବା କରେଣ୍ଟ ଆଫେୟାରର ଯେତିକି କୋଶ୍ଚିନ୍ ଅଛି। Which Indian shuttler has been named as ambassador of BW Badminton World Federation, ଯେଉଁଟା ହେଉଛି I am badminton campaign? ଠିକ୍ ଅଛି, ଏନ୍ସାର୍ ଯେଉଁମାନେ ଦେଖୁଛନ୍ତି, ଆପଣ ଦୟାକରି କମେଣ୍ଟ କରନ୍ତୁ ଯେ ଏନ୍ସାର୍ ନିଜେ କରନ୍ତୁ, ତାପରେ ମୁଁ ଯାଇକି ଏନ୍ସାର୍ଟାକୁ ଶୁଣନ୍ତୁ। ଠିକ୍ ଅଛି, କେଉଁ ଇଣ୍ଡିଆନ୍ ସଟଲର ଯାହାକୁ I am badminton କ୍ୟାମ୍ପେନ୍ରେ ଆମ୍ବାସାଡ଼ର କରାହେଇଛି? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା PV Sindhu ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next, who has been appointed as new head of the National Shipping Board? National Shipping ବୋର୍ଡ଼ର ସିଏ ହେଉଛନ୍ତି କିଏ ନା ସିଏ କିଏ ହେଡ଼୍ ବା ଚେୟାରମ୍ୟାନ୍? ସିଏ ହେଉଛନ୍ତି ମାଳିନୀ ସରକାର। ଓକେ, ଶଙ୍କର। ଓକେ, ଏବେ ଟିକେ ପୂର୍ବରୁ କହିଲି ମାଳିନୀ ଶଙ୍କର। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ମାଳିନୀ ଶଙ୍କର ଯିଏ ହେଉଛନ୍ତି ଡାଇରେକ୍ଟର ଜେନେରାଲ ଅଫ୍ ସିପିଂ, ସିଏ ଆପଏଣ୍ଟ କରାହେଇଛନ୍ତି ନ୍ୟାସନାଲ୍ ସିପିଂ ବୋର୍ଡ଼ ଦ୍ୱାରା। ଓକେ, ଆସନ୍ତୁ ଦେଖନ୍ତୁ next, which state government has launch, okay, Aapda Mitra helpline and app to fight COVID-19? Okay, COVID-19 ପାଇଁ କେଉଁ ଏଇ ଯେଉଁ ଆପ୍ତା ମିତ୍ର ହେଲ୍ପଲାଇନ୍ ବା ଗୋଟେ ଆପ୍ ବାହାର କରାହେଇଛି? ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ନା ତେଲେଙ୍ଗାନା? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା କର୍ଣ୍ଣାଟକ। ଠିକ୍ ଅଛି, ଗୋଟିଏ କୋଶ୍ଚିନ୍ କହିବି ଆପଣଙ୍କୁ, ଯେଉଁଟାକି ହେଉଛି ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆପଣ ଲେଖୁନାହାନ୍ତି, ସୋ ସେଇଥିପାଇଁ କେତେ ଦେଖିବା ଜାଣୁଛନ୍ତି। ମୁଁ ଯେଉଁ ଏଇ ଭିଡ଼ିଓଟା କହିନଥିଲି, ସେଇଟା କହିବି। ଓକେ, ଆ ପରେ ଆସିବ। Which nation has reportedly launch its first ever military satellite? କିଏ ଫାଷ୍ଟ ଏଭର ମିଲିଟାରୀ ସାଟେଲାଇଟ୍ ପକେଇ ମାନେ ଅର୍ବିଟ୍କୁ ଛାଡ଼ିଛି? ଓକେ, ତାର ଆଜି ପର୍ଯ୍ୟନ୍ତ ମିଲିଟାରୀ ଅର୍ବିଟ୍ ଛାଡ଼ି ନଥିଲା, ଫାଷ୍ଟ ଛାଡ଼ୁଛି। ସିଏ କିଏ ନା ଇସ୍ରାଏଲ, ଇରାକ, ଇରାନ ନା ତୁର୍କୀ? ସବୁବେଳେ ମନେ ରଖିବ ଇରାନ, ଇରାକ କନଫ୍ୟୁଜ୍ ହେବନି। ଓକେ, ଇରାକରେ ହେଲା ବାଗଦାଦ, ଇରାନରେ ହେଲା ତେହେରାନ। ଓକେ, ଇରାନ ହେବ କରେକ୍ଟ ଆନ୍ସର୍, ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, which state government has begun the third phase of the Sujalam Sufalam Jal Sanchay Abhiyan scheme? ଏଇଟାକୁ ମୁଁ କହୁଥିଲି ଆପଣଙ୍କ କମେଣ୍ଟ ବକ୍ସ ଲେଖିବା ପାଇଁ। ଠିକ୍ ଅଛି, ଦେଖିବା କେତେ ଜଣ ମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି କମେଣ୍ଟ ମାନେ ଏଇ ଯେଉଁ କରେଣ୍ଟ ଆଫେୟାର ପାଇଁ। ଏଇଟାକୁ କମେଣ୍ଟ ବକ୍ସ ଲେଖନ୍ତୁ, ସୁଜଳମ ସୁଫଳମ ଜଳ ସଞ୍ଚୟ ଅଭିଯାନ ଏଇଟା କେଉଁ ଷ୍ଟେଟ୍ରେ ହେଇଛି? କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଗୁଜୁରାଟ ନା ଓଡ଼ିଶା? ଠିକ୍ ଅଛି, ଏଇଟାକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଠିକ୍ ଅଛି, ତାପରେ ଦେଖନ୍ତୁ next, when was Earth Day 2020 observe? Earth Day ହେଉଛି ଏପ୍ରିଲ 22। ଏବେ ଟିକେ ପୂର୍ବରୁ କହିଲି ଏପ୍ରିଲ 22। ତାପରେ ଦେଖନ୍ତୁ, who has been appointed as new secretary to President? କାହାକୁ ରାମନାଥ କୋବିନ୍ଦଙ୍କର ଯେଉଁ ପ୍ରେସିଡେଣ୍ଟ ଯିଏ, ତାଙ୍କର ସେକ୍ରେଟାରୀ ଭଳି ଆପଏଣ୍ଟ କରାଯାଇଛି? ଏଇଟା ହେଉଛି ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି କପିଲ ଦେବ ତ୍ରିପାଠୀ। ଓକେ, ତାପରେ ଦେଖନ୍ତୁ, when is the National Civil Service Day? ଏବେ ଟିକେ ପୂର୍ବରୁ କହିଲି, ନ୍ୟାସନାଲ୍ ସିଭିଲ୍ ସର୍ଭିସ୍ ଡେ ଆଉ ନ୍ୟାସନାଲ୍ ଆର୍ଥ ଡେ ଇଏ ହେଉଛି ବହୁତ ସେମ୍। ତେଣୁ ଏପ୍ରିଲ 22 ହେଉଛି ୟାର କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆପଣଙ୍କ ପାଇଁ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଯେଉଁଟାକୁ କମେଣ୍ଟରେ କହିଲି, ସୁଜଳମ ସୁଫଳମ ଜଳସଞ୍ଚୟ ଯୋଜନା କେଉଁଠି ହେଇଛି ବୋଲି, ସେଇଟାକୁ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନଙ୍କୁ ଲାଇକ୍ ତ କରିବେ, ଓକେ। ଆଉ ଆପଣ ସେ ଟିକେ ସେୟାର କରିଦିଅନ୍ତୁ। ଆଜି ସବସ୍କ୍ରାଇବ୍ କରିନା ସେୟାର ଗୋଟେ, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। Okay friends, thank you. ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ, ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲକୁ ଭଲ ପାଇବା ଦେବେ। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍। Thank you.